ଅନୁଭବଙ୍କ ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଲାଙ୍କ ପୋଷ୍ଟକୁ ନେଇ ଚାଲିଛି ଚର୍ଚ୍ଚା। ବର୍ଷାଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ ଜାଗୃତି ଶୁକ୍ଲା। ଏଥର ଖୁଲ୍ଲମ ଖୁଲ୍ଲା ମୁହଁ ଖୋଲିଛନ୍ତି ଜାଗୃତି। ପୁଣି ଉଠିଲା ସାଂସଦ ଅନୁଭବ ଓ ତାଙ୍କ ବାପାଙ୍କ ଫେକ୍ ସାର୍ଟିଫିକେଟ୍ କଥା। ବର୍ଷାଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ହଟହଟା ହେଲେ ଅନୁଭବଙ୍କ ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତି। ଲୋକେ ପ୍ରଶ୍ନ କରିଛନ୍ତି, ତୁମେ କିଏ? ତାଙ୍କର ଲିଗାଲ ୱାଇଫ୍ ସେ ସମସ୍ତ ସୁବିଧା ପାଇବାର ହକଦାର ବୋଲି କହିଛନ୍ତି ଲୋକେ। ଆଉ କେହି କହିଛନ୍ତି, ସାଂସଦ ତାଙ୍କ ବାପାଙ୍କ ଫେକ୍ ସାର୍ଟିଫିକେଟ୍ କଥା ବି ଉଠାଇଛନ୍ତି। ବଡ଼ କଥା ହେଉଛି, ଜାଗୃତି କେମିତି ଜାଣିଲେ ସାଂସଦଙ୍କ ପତ୍ନୀ ବିଭିନ୍ନ ସାର୍ଟିଫିକେଟରେ ଅଲଗା ନାଁ ରଖିଛନ୍ତି ବୋଲି? ଜାଗୃତି କ'ଣ ବର୍ଷାଙ୍କ ମ୍ୟାରେଜ ସାର୍ଟିଫିକେଟ୍, ଦଶମ certificate, passport, PAN card, bank account ଏବଂ ଆଇଟିଆର୍ କ'ଣ ସବୁ ଯାଞ୍ଚ କରିଥିଲେ ନା ତାଙ୍କୁ କିଏ ଦେଖାଇଥିଲେ? ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ଦିଲ୍ଲୀ ବାଲିକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। 2 ବର୍ଷ ତଳେ ପ୍ରକାଶିତ ଜାଗୃତି ଶୁକ୍ଲାଙ୍କ ବହି ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇ ଫେସବୁକରେ ପୋଷ୍ଟ କରିଥିଲେ ଅନୁଭବ, ଯାହାକୁ ନେଇ ସୋସିଆଲ ମିଡିଆରେ ଦମଦାର ଟ୍ରୋଲ ହୋଇଛନ୍ତି ବାଳୁଙ୍ଗା ଟୋକା ଅନୁଭବ। ବିଭିନ୍ନ ସମୟରେ ଜାଗୃତିଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି ଅନୁଭବ। କେତେବେଳେ ଡିଅରେଷ୍ଟ ଫ୍ରେଣ୍ଡ ବୋଲି କହିଛନ୍ତି ତ ଆଉ କେତେବେଳେ ଜାଗୃତିଙ୍କ ସମ୍ବଲପୁରୀ ଶାଢ଼ୀ ଫଟୋକୁ ସେୟାର କରି ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ। ଦିଲ୍ଲୀରେ ତାଙ୍କ ଓକିଲ ଓ ଜାଗୃତିଙ୍କ ଫଟୋ ବି ଚର୍ଚ୍ଚାର ଖୋରାକ ଯୋଗାଇଛି। ଦିଲ୍ଲୀ ବାଲିଙ୍କୁ ନେଇ ଜୋରଦାର ରହିଛି ଚର୍ଚ୍ଚା। ସେପଟରେ ବର୍ଷା ତାଙ୍କ ପିଟିସନରେ ଜଣେ ମହିଳାଙ୍କ କଥା ଉଲ୍ଲେଖ କରିଥିଲେ। ଅନୁଭବ ଜଣେ ମହିଳାଙ୍କ ସହ ରହୁଛନ୍ତି। ମହିଳା କମିଶନଙ୍କ ନିକଟରେ ବି ଅଭିଯୋଗ କରିଥିଲେ ବର୍ଷା। ବିଜେଡି ସାଂସଦ ଅନୁଭବଙ୍କ ସହ ଦୁଇ ସହଯୋଗୀଙ୍କ ବିରୋଧରେ ଆଇପିସିର ଦଫା 498A, 506, 341 ଓ 340ରେ ମାମଲା ରୁଜୁ ହୋଇଛି। ହେଲେ ମାମଲାର ବର୍ଷେ ପରେ ବି ପୋଲିସ କୌଣସି ଆକ୍ସନ ନେଇନାହିଁ। ଦଳକୁ ବିଭିନ୍ନ ସମୟରେ ବଦନାମ କରୁଥିବା ଅନୁଭବଙ୍କ ବିରୋଧରେ ଦଳ ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତା ଭିତରେ ଅନୁଭବ ଓ ଜାଗୃତିଙ୍କ ଏଭଳି ପୋଷ୍ଟ ଚର୍ଚ୍ଚା ଜୋର ଧରିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।